ବିଶ୍ୱକର୍ମା ପୂଜା ରାତିରେ ଗହଣା ଦୋକାନ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଫାଣ୍ଡିଠାରୁ ମାତ୍ର 200 ମିଟର ଦୂରରେ ହେଉଛି ଗହଣା ଦୋକାନ। ସଟରକୁ ତାଡ଼ି ଲକ୍ଷାଧିକ ଟଙ୍କାର ଗହଣା ଲୁଟ୍ କରି ନେଇଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅମର୍ଦା ରୋଡ ଫାଣ୍ଡିର ଅନତି ଦୂରରେ ଗହଣା ଦୋକାନକୁ ଲୁଟିଛନ୍ତି ରାତି ତମାମ ଦୁର୍ବୃତ୍ତ। ସଟର ଭାଙ୍ଗି ଲକ୍ଷାଧିକ ଟଙ୍କାର ଗହଣାକୁ କରିଛନ୍ତି ଲୁଟ୍। ସୂଚନା ଅନୁଯାୟୀ, ବିଶ୍ୱକର୍ମା ପୂଜା ରାତିରେ ଦୋକାନରେ ପୂଜା ଅଫରରେ ଭିଡ଼ ଥିବାରୁ ବିଳମ୍ବିତ ରାତ୍ରିରେ ଦୋକାନ ବନ୍ଦ କରିଥିଲେ ଦୋକାନୀ। ସକାଳେ ପଡ଼ୋଶୀ ଦୋକାନୀ ଫୋନ୍ ଯୋଗେ ଦୋକାନ ଚୋରି ହୋଇଥିବା ଖବର ପାଇ ଆସି ଦେଖିବାରୁ ଦୋକାନର ସିସିଟିଭି ତାର କାଟି, ସଟର ତାଡ଼ି ଦୋକାନର ଥିବା 6 କେଜି ରୂପା ସହ 35 ଗ୍ରାମ ସୁନା ଦୁର୍ବୃତ୍ତ ଚୋରି କରିଥିବା ସୂଚନା ଦେଇଛନ୍ତି ଦୋକାନୀ, ଯାହାର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ଦୋକାନୀ। ପୋଲିସ ଅଭିଯୋଗ ପାଇ ଘଟଣାର ତଦନ୍ତ କରୁଥିବା ବେଳେ ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରିବ ବୋଲି ସୂଚନା ମିଳିଛି। ତେବେ ଫାଣ୍ଡିଠାରୁ ମାତ୍ର 200 ମିଟରରେ ଚୋରି ହୋଇଥିବା ବେଳେ ପୋଲିସ ପେଟ୍ରୋଲିଂକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଜନସାଧାରଣଙ୍କ କହିବା ଅନୁଯାୟୀ, ଗୋଟିଏ ପଟେ ପୋଲିସ ୟୁନିଫର୍ମ ପିନ୍ଧି କାଗଜପତ୍ରରେ ସରକାରୀ ଡ୍ୟୁଟି କରୁଥିବା ବେଳେ ବାଲି, ମରମ, ମଦ ବ୍ୟବସାୟୀଙ୍କୁ ସୁରକ୍ଷା ଦେବା ସହିତ ଘଣ୍ଟ ଘୋଡ଼ାଉଥିବା ଅଞ୍ଚଳର ଏବେ ଚର୍ଚ୍ଚା ଜୋର ଧରିଛି। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ବିଷ୍ଣୁପଦ ରଣା। କାଲି ଆମେ ବିଶ୍ୱକର୍ମା ପୂଜା ଉପଲକ୍ଷେ ମେସିନ୍ଟା ଛାଡ଼ କରିଥିଲୁ। ଟିକେ ଲେଟ୍ ହେଇଗଲା ଦୋକାନ ବନ୍ଦ କରିବା ଲାଗି। ତାପରେ ସକାଳୁ ଆମେ ଖବର ପାଇଲୁ ଯେ ପଡ଼ିଶା ଦୋକାନ ଖବର ଦେଲେ ଦୋକାନ ମାନେ ଚୋରି ହେଇଛି ବୋଲି। ଆମେ ଆସି ଦେଖିଲେ ତ ଏମିତି ସଟର ଭାଙ୍ଗା ଥିଲା। ପ୍ରଥମେ ତ ଫାଣ୍ଡି ଗଲୁ। ଫାଣ୍ଡିରେ ଥାନାବାଲାକୁ ଡାକିକି ଆଣିଲା ପରେ ସେ ଠିଆ ହେଲା। ଆମେ ଭିତରେ ଦେଖିଲୁ, ଆଗରେ କିଛି ବି ନାହିଁ। ରୂପା 5 କେଜି ଚୋରି ହେଇଛି, 30-35 ଗ୍ରାମ ସୁନା ଚୋରି ହେଇଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ 12 ଲକ୍ଷ ଟଙ୍କା ହେବ। ପାଖରେ 200 ମିଟର ଫାଣ୍ଡି ଥାଇ ବି ପୁଲିସ ବାଲା ପେଟ୍ରୋଲିଂ ଠିକ୍ ସେ କରୁନାହାନ୍ତି। ଉଚିତ ପଦକ୍ଷେପ ନିଆଯାଉ। ଥାନାରେ ଯାଇଥିଲେ, ଫାଣ୍ଡି ବାଲା ପଠେଇଛନ୍ତି ଷ୍ଟାଫ୍ ମାନଙ୍କୁ, ଆସିଛନ୍ତି, ଏସ୍ଆଇ ଆସିଥିଲେ, ଆସିଛନ୍ତି, କହିଲେ ତ ସାଇଣ୍ଟିଫିକ୍ ଟିମ୍ ଆସିବେ ବୋଲି କହିଲେ। ସିସିଟିଭି ଲାଗିଥିଲା, ସିସିଟିଭି ତାର କଟା ହେଇଛି, ଷ୍ଟୋରେଜ ସବୁ କଟେଇ ଦିଆହେଇଛି, କିଛି ବି ନାହିଁ। ବ୍ୟାକ୍ ଭିଡ଼ିଓ ବି ଦେଖି ହେଉନାହିଁ। ନା, ପୂର୍ବରୁ ଚୋରି କେବେ ହେଇନାହିଁ, ଏଇଟା ପ୍ରଥମ। ସେଇ କଥା ପ୍ରଶାସନକୁ ଏଇଥିପାଇଁ କହିବା ପାଇଁ ଚାହୁଁଛେ ଯେ ସବୁଦିନ ସବୁବେଳେ ପେଟ୍ରୋଲିଂ ହଉ ରାତିରେ, ଯେମିତି ଆମର ଯେମିତି ଚୋରି ହେଇଛି ଆଉ କାହାର ସେମିତି ନ ହଉ, ସେଇଟା ଆମେ ଚାହୁଁଛେ। ପେଟ୍ରୋଲିଂ କହୁଛନ୍ତି ତ ହୁଏ ବୋଲି, ମୋତେ ଲାଗୁନି କାହିଁ ପେଟ୍ରୋଲିଂ ହେଉଛି ବୋଲି। ମୁଁ ତ କେବେ ବି ଦେଖିନାହିଁ। ପେଟ୍ରୋଲିଂ ହେଇଥିଲେ ଏମିତି କ'ଣ ଚୋରି ହେଇଥାନ୍ତା? ପେଟ୍ରୋଲିଂ ସେଇ ଟାଇମ୍ରେ ହେଉନାହିଁ।